ଦେଖନ୍ତୁ, ଆଜିର ଏଇ କାର୍ଯ୍ୟକ୍ରମ ଯେଉଁଟା ଓଡ଼ିଶା ଭାସ୍କର ତରଫରୁ ଆୟୋଜିତ ହେଇଛି, ମା ତୁଝେ ସଲାମ, ଭାବିକି ଆସିଥିଲୁ ଯେ ଗୋଟେ ରେଗୁଲାର ଇଣ୍ଡିପେଣ୍ଡେନ୍ସ ଡେର ପ୍ରୋଗ୍ରାମ୍ ହେଇଥିବ, କିନ୍ତୁ ତାହା ନୁହଁ। ଏଇଟା ଗୋଟେ ଆମ ସମସ୍ତଙ୍କୁ ଏତେ ଇମୋସନାଲ୍ କରିଦେଲା, ଯେତେବେଳେ ଯେଉଁମାନେ ଶହୀଦ ଯବାନମାନଙ୍କର ପରିବାର ବର୍ଗ ଆସିଥିଲେ, ତାଙ୍କ ବିହାଫରେ ତାଙ୍କୁ ସମ୍ମାନିତ କରାଗଲା। କେତେ ଜଣ ତାଙ୍କର ଛୋଟ ଛୁଆଙ୍କୁ ନେଇକି ଆସିଥିଲେ, କେତେ ଜଣଙ୍କର ପେରେଣ୍ଟସ୍ ଆସିଥିଲେ, ତ ତାଙ୍କର ୱାଇଫ୍ ମାନେ ବି ଆସିଥିଲେ। ତ ଦେଖିକି ବହୁତ ଖୁସି ବି ଲାଗିଲା, ବହୁତ କଷ୍ଟ ବି ଲାଗିଲା। ରିଏଲାଇଜ୍ ହେଲା ଯେ ଆମ ଦେଶ ପାଇଁ କେତେ ବଳିଦାନ ଦେଉଛନ୍ତି ଆମର ସୋଲଜର୍ସ ମାନେ। ଆମେ ଆଜି ଏକାଠି ହେଇକି ତାଙ୍କୁ କେବଳ ମତଲବ କୋଟି କୋଟି ନମନ କରିପାରିବା ଆମେ ତାଙ୍କୁ, ଯେ ତାଙ୍କ ବଳିଦାନ ତୁଳନାରେ ଆମ ପାଖରେ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳିର କୌଣସି ଶବ୍ଦ ହିଁ ନାହିଁ। ସେଇ ବଳିଦାନ ପାଇଁ ଆଜି ଆମେ ଆମ ଦେଶରେ ଏତେ ଆରାମରେ, ଏତେ ଖୁସିରେ ରହିପାରୁଛୁ। ଆଜି ସବୁ ମାର୍ଟିୟର୍ଡ ସୋଲଜର୍ସ ମାନଙ୍କୁ ମୋ ତରଫରୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଧନ୍ୟବାଦ ଜଣାଉଛି ଓଡ଼ିଶା ଭାସ୍କରକୁ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମକୁ ସେ ପରିବାର ବର୍ଗମାନଙ୍କ ସାଙ୍ଗରେ ମିଶିବାକୁ ଗୋଟେ ସୁଯୋଗ ମିଳିଲା ବୋଲି। ଧନ୍ୟବାଦ।